ମାନ୍ୟତା ସୁଶାନ୍ତ କୁମାର ପାଣିଗ୍ରାହୀ ଆଜ୍ଞା, ସେ ସମ୍ବଲପୁରୀ ଭାଷା କି ସମ୍ବଲପୁରୀ ନାଟ, ସମ୍ବଲପୁରୀ ପତ୍ରିକା ଯେନ୍ କୋଶଲ୍ୟାର ବି ସମ୍ପାଦନା କରୁଥିଲେ। ସମ୍ବଲପୁରୀ ନାଟ ବି ସାରା ଭାରତ ଆଡ଼େ ବୁଲି ଆଇଲେ। ସମ୍ବଲପୁରୀ ନାଟରେ ଯାହାର ନିଶା, ତାଙ୍କର ପେସା ଓକିଲାତି ହେଲେ ବି ସମ୍ବଲପୁରୀ ନାଟ ଲାଗି ସେ ଦିନ କାଣା ରାତ କାଣା ଜଣା ନାଇଁ ପଡ଼େ। ଘର ବାବଦରେ କହିବେ, ଆଜ ତକ କେନ୍ତା ତାଙ୍କର ଜୀବନ, ନାଟକ ଜୀବନ କଟିଛି।
ମୋର୍ ନାଟକ ଜୀବନଟା ବହୁତ ଛୋଟ ସମୟରୁ ଆରମ୍ଭ ହେଇକିରି ଆଜ୍ ମୋତେ 48 ବରଷ ହେବାର୍ ତକର୍ ମୁଇଁ ମଚାନ୍ନ କଟେଇଛେଁ। ଆଉ ଆଜ୍ ତକ୍ ନାଟକରେ ମୁଇଁ କମ୍ ସେ କମ୍ 200ରୁ ଅଧିକ ହେବା ମଚାନରେ ଅଭିନୟ କରିଛେଁ। ଓଡ଼ିଶାର ରବୀନ୍ଦ୍ର ମଣ୍ଡପ, କଳା ବିକାଶ କେନ୍ଦ୍ର ନୁ ଆରମ୍ଭ କରିକରି ଗାଁ ଗହଲର ଛୋଟ ଛୋଟ ମଚାନ ମାନକେ ସମ୍ବଲପୁରୀ ନାଟକରେ ଅଭିନୟ କରିକରି ଆଜ୍ ମୋର୍ ଜୀବନଟା ଅଧା ବୟସ ନାଟକରେ ହିଁ କଟିଯାଇଛି।